କଳାର ସହର, 12 ମାସ 13 ଯାତ୍ରା। ଏଠି ଯୋଉ ବାଲିକି ଧରିବ, ସେ ବାଲିରେ କଳା ଭର୍ତ୍ତି ହେଇଛି। ଆଜି ଶ୍ରୀଧାମ କଲଚର ଏବଂ ଦି ଜଣ ଅନୁଷ୍ଠାନ ମିଶି ଯୋଉ ଆଜି ଏ ଫଙ୍କସନ ଆରମ୍ଭ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଏଇ ଯୋଉ କଳାର ବିକାଶ ହେବା ପାଇଁ, ଯୋଉ ତାଙ୍କ ଏଇ ଅନୁଷ୍ଠାନ ଦୀର୍ଘ ଦିନ ଧରି ଛୋଟ ପିଲାଙ୍କ କଳାର ବିକାଶ କରିବା ପାଇଁ ଯୋଉ ସୃଷ୍ଟି ତାର ଏକ ଅନୁଷ୍ଠାନ, ତାର ଆଜି କମ୍ପିଟିସନ ଚାଲିଛି। ଏଠି ଛୋଟ ପିଲା କମ୍ପିଟିସନ ଅର୍ଥ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନୁହେଁ। ଏଠି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, କଳାକାର ସୃଷ୍ଟି କରିବା ପାଇଁ। କଳାର ମାଟି ଇଏ, ମହାପ୍ରଭୁ ଜଗନ୍ନାଥଙ୍କର ଏଠି କଳାର ସହର, 12 ମାସ 13 ଯାତ୍ରା। ଏଠି ଯୋଉ ବାଲିକି ଧରିବ, ସେ ବାଲିରେ କଳା ଭର୍ତ୍ତି ହେଇଛି। ତେଣୁ ଏଠି କଳାର ବିକାଶ ପାଇଁ ଯୋଉ ଅନୁଷ୍ଠାନ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆଜି ଏଠି ଆସିକି ନିଜକୁ ଧନ୍ୟବାଦ ସାଙ୍ଗରେ ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ଶ୍ରୀଧାମ କଲଚରାଲ୍ ଏକାଡେମୀ ତରଫରୁ ଆଜି ମୁଁ ଯୋଉ ପ୍ରୋଗ୍ରାମ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆହୁରି ବେଶୀ ସୁନ୍ଦର ମଧ୍ୟ ହେଇଛି ଆଉ ତାକୁ ସେମାନେ କଲ୍ଟିଭେଟ୍ କରୁଛନ୍ତି। ଏଇ ମାଟିରେ ଏତେ ସଂସ୍କୃତି ରହିଛି ଯେ ଏଠିକାର ନୃତ୍ୟ ଗୁରୁମାନେ ମଧ୍ୟ କଲ୍ଟିଭେଟ୍ କରିକିରି ତାକୁ ଆହୁରି ସୁନ୍ଦର କରିବାକୁ ଚେଷ୍ଟା କରୁଛନ୍ତି। ଏଇସବୁ ଉତ୍ସାହ ଉଦ୍ଦୀପନା ଦେଖିକି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ହେଉଛି, କାହିଁକିନା ମୁଁ ଏଇଠାର ହିଁ ଝିଅ, ଏଇ ପୁରୀର ହିଁ ମୁଁ ଝିଅ। ମତେ ଏଇସବୁ ସଂସ୍କୃତିର ଯୋଉ ଖୋଳତାଡ଼ ହଉଛି, ଯୋଉ ବେଶୀ ଯୋଉ ଉନ୍ନତି ହଉଛି, ଦେଖିକି ମତେ ବହୁତ ମୁଁ ଆନନ୍ଦିତ।
ଶ୍ରୀଧାମ କଲଚରାଲ ଏକାଡେମୀ ଏବଂ ରୁଦ୍ରାଣୀ ପ୍ରଡକ୍ସନର ଆଜି ତୃତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ସେମାନେ ଏକ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଡ୍ୟାନ୍ସ ପୁରୀ ଡ୍ୟାନ୍ସ ର ଆୟୋଜନ କରିଛନ୍ତି ଏବଂ ଆମେମାନେ ଆସିଛୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ଭାରତ ବର୍ଷରେ ଏବେ ପରିବର୍ତ୍ତନ ହୋଇଛି, କଳାର ବିକାଶ ଘଟିଛି। ଖାଲି ପାଠ ପଢିଲେ ହବନି, ତା ସହିତ ଗୀତ, ନୃତ୍ୟ ଏସବୁର ବି ଆବଶ୍ୟକତା ଅଛି। ଆଉ ପୁରୀ ଯେହେତୁ ଆଗରୁ ମାହାରୀ, ଗୋଟିପୁଅ, ଓଡ଼ିଶୀ ଥିଲା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇସବୁ ପ୍ଲାଟଫର୍ମ ବହୁତ ଉପଯୋଗୀ ହେଉଛି ଏବଂ ମୋର ଶୁଭେଚ୍ଛା ପିଲାମାନଙ୍କୁ ଦେବା ପାଇଁ ମୁଁ ଆସିଛି।